ପ୍ରଶାସନିକ ସ୍ତରରେ କର୍ମଚାରୀମାନେ ସମସ୍ୟା ସମାଧାନ ବଦଳରେ କିପରି ସମସ୍ୟାକୁ ଦ୍ୱିଗୁଣିତ କରିଥାନ୍ତି, ତାହାର ନିଛକ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଢ଼ୀଦର ପଞ୍ଚାୟତରେ। ଏହି ପଞ୍ଚାୟତ ଅନ୍ତର୍ଗତ କୋଇଲାମୁଣ୍ଡା ଗ୍ରାମରେ ଗ୍ରାମବାସୀମାନଙ୍କ ଜଳକଷ୍ଟ ଦୂର କରିବା ପାଇଁ ପଞ୍ଚାୟତ ଜରିଆରେ ଏକ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହେଲା ଓ ମେସିନ୍ ଦ୍ୱାରା ମାଟି ଖୋଳା ହେଲା। ତାହା କେଉଁ ଯୋଜନାରୁ ହେଲା, କାର୍ଯ୍ୟକର୍ତ୍ତା କିଏ, ଅଟକଳ ପରିମାଣ କେତେ, ତାହା କିଛି ଜଣାପଡ଼ିଲା ନାହିଁ। କାରଣ ସେତେବେଳେ ସେଠାରେ ସୂଚନା ଫଳକ ଲଗାଯାଇ ନଥିଲା। ଏହାର 2 ବର୍ଷ ପରେ ଉପରୋକ୍ତ ପୋଖରୀ ଖନନ କାର୍ଯ୍ୟ ଆରମ୍ଭ ହେଲା। ଗ୍ରାମବାସୀଙ୍କ କହିବା କଥା ହେଲା, ମାଟି ଖୋଳା ହେଉ, ପାଣି ରହିବ, ଆମ୍ଭେ ତାକୁ ବ୍ୟବହାର କରିବୁ। ହେଲେ ସରପଞ୍ଚଙ୍କ ସ୍ୱାମୀ ଏ କଥାରେ ଏକମତ ନ ହୋଇ ପ୍ରଥମେ ସୁରକ୍ଷା ବାଡ଼ ନିର୍ମାଣ ପାଇଁ ଜିଦ୍ କଲେ। ଆମ୍ଭେ ତାକୁ ବିରୋଧ କଲୁ। ଏବେ ପୁଣି ସେଠାରେ କାମ ଆଗେଇ ଚାଲିଛି। ଜେସିବି ମେସିନରେ ମାଟି ଖୋଳାଯିବା ସହ ଟ୍ରାକ୍ଟର ବ୍ୟବହାର କରାଯାଇଛି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଏବେ ବି ଗ୍ରାମବାସୀମାନେ କେଉଁ ଯୋଜନାର କାମ, କାର୍ଯ୍ୟକର୍ତ୍ତା କିଏ, ଅଟକଳ ମୂଲ୍ୟ କେତେ, କିଛି ସେମାନେ ଜାଣିନଥିବା କହିଛନ୍ତି। ନିକଟରେ ସୂଚନା ଫଳକ ବୋର୍ଡ ତିଆରି ହୋଇଛି ସତ, କିନ୍ତୁ ଲେଖାଯାଇ ନାହିଁ। ଏହା ହିଁ ଦୁର୍ନୀତି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। କେତେକ ଏହାକୁ ମନରେଗା କାମ ବୋଲି କହିଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ମଧ୍ୟ ମନରେଗା କାର୍ଯ୍ୟ ବୋଲି କହିଛନ୍ତି। ବିଭାଗୀୟ ବିଏଫ୍ଟି ଏହି କାର୍ଯ୍ୟ ପୂର୍ବରୁ ଅମୃତ ସରୋବର ଯୋଜନାରେ ହୋଇଥିଲା। ବର୍ତ୍ତମାନ କେଉଁ ଯୋଜନାରେ କାମ ହେଉଛି ମୋତେ ଜଣା ନାହିଁ ବୋଲି କହିଛନ୍ତି। ଏନେଇ ଆମେ ଜୁନାଗଡ଼ ବିଡିଓ ଦେବାଶିଷ କର, ବୁଢ଼ୀଦର ପଞ୍ଚାୟତ କନିଷ୍ଠ ଯନ୍ତ୍ରୀ ସୂର୍ଯ୍ୟନାଥ ଓ ମନରେଗା ବିଭାଗ ସହିତ ଯୋଗାଯୋଗ କରି ସତ୍ୟାସତ୍ୟ ଉଜାଗର ପାଇଁ ଚେଷ୍ଟା କରି ବିଫଳ ହୋଇଥିଲୁ। ଏପଟେ କୋଇଲାମୁଣ୍ଡା ଗ୍ରାମରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ବିଭାଗୀୟ କର୍ମଚାରୀମାନଙ୍କ ଏପରି ଖିଆଲି କାର୍ଯ୍ୟକଳାପକୁ ଜନସାଧାରଣରେ ତୀବ୍ର ଭର୍ତ୍ସନା କରାଯାଇଛି। ତେବେ ଖବର ପ୍ରସାରଣ ପରେ ଉଚ୍ଚ କର୍ତ୍ତୃପକ୍ଷ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର।
ଆପଣଙ୍କର ପରିଚୟ?
ପରିଚୟ ଭାଇ ମନମୋହନ କୁଇଲାମୁଣ୍ଡା।
କୁଇଲାମୁଣ୍ଡା। ଏଠି କେନ୍ ବନ୍ଦ କାମ ହଉଛି କି ଆଜ୍ଞା?
ଏଇଟା ବୁଢ଼ା ରଜା ବନ୍ଦ।
ହଁ। ଯେ ଆଜ୍ଞା, ଷ୍ଟାର୍ଟିଂରେ କାମ କରବା ପୂର୍ବରୁ ବୋର୍ଡରେ ଲେଖବାର କଥା, ବୋର୍ଡରେ ଲେଖିଛନ୍ କି ଆଜ୍ଞା?
ନାଇଁ ଲାଗଲା ଆଜ୍ଞା।
କାଁ ଯେ ନାଇଁ ଲେଖି ଆଜ୍ଞା?
ହଁ, ଏଟା ତ ଆଜ୍ଞା ସେ ସରପଞ୍ଚ ଫରପଞ୍ଚ ବୋର୍ଡ ଲେଖିଥିଲା। ଆମେ ତ କାମ ନାଇଁ କରବାର୍ ତା, କାମ ନାଇଁ ସରବାର୍ ତା ଆଜ୍ଞା।
ହୁଁ ହୁଁ
କେତେ ପଇସା ଅଛି, କାଁଟା ହେଇଛେ ଯେ ଆମେ ନାଇଁ ଜାଣବାର୍ ତା ଯିବା ଆଜ୍ଞା, ବୋର୍ଡ ନାଇଁ ଲାଗବା।
ହୁଁ ହୁଁ ହୁଁ
ହଏ, ଆମେ ଜାଣିଲେ ତ ବୋର୍ଡ ଲେଖମୁ। ସେ ତମର ଗାଁଟାନୁ ଆମ ଗାଁ ସାଥୀ ସେ ଆସିଲେ କାହା ସାଙ୍ଗେ କଥାବାର୍ତ୍ତା ଅଛି, କାଁଟା ହେଇଛି ଆମେ ନାଇଁ ଜାଣୁ। ତ ଆମେ ପଇସା ଶୁଣିଲେ ଏକା ବୋର୍ଡ ଲେଖମୁ।
ହଁ, କେତେ ଟଙ୍କାର କାମ ସେଇଟା ବି ନାଇଁ ଜାନ?
ନାଇଁ ଜାଣବାର ଆମେ।
ନାଇଁ ଜାନ।
ହଏ।
ହୁଁ ହୁଁ
ଖାଲି ବନ୍ଦ ହେଇছে ବେଲାକେ ଆମେ ଏଠି କାମ କରୁଛୁ।
ତ କେତେ ଟଙ୍କାର କାମ ଆଇଛେ ବୋଲି ଜେସିବି କିଏ ଡାକଲା, ଜେସିବି କେତେ ଟଙ୍କା ଦିଆଯାଉଛି, ସେଟା ବି ନାଇଁ ଜାନ?
ନାଇଁ ଜାନୁ ଆଜ୍ଞା।
ହେଁ?
ନାଇଁ ଜାନୁ।
ଗାଁ ସାଥୀ ତମର କାଁ ଲାଗି କି?
ଆମ ପୁଅ ହେ।
ତମର ପୁଅ ଯେ ସେମାନେ ଜାନସନ୍ କେନ୍ତା ଜେସିବି କି କେତେ ଟଙ୍କା ଦଉଛନ୍ ଡେଲି ୱେଜେସ୍ ହିସାବରେ, ଟ୍ରାକ୍ଟର କେତେ ଟଙ୍କା ଦଉଛନ୍, ଜାନସନ୍ କି ନାଇଁ?
କିଏ ଜାଣେ ଆଜ୍ଞା, ଏଟା ହାଲି ତ ଜଣା ପଡ଼ବା।
ତ ଇତିରେ ଆଜ୍ଞା ଲେବର, ଶୁଣନ୍ତୁ ଆଜ୍ଞା, ଇତି ହଉଛି ଶ୍ରମିକ ମାନେ ୟୁଜ୍ ହେବାର କଥା।
ହଏ।
ଯେନ୍ କି ଲେବର ମାନେ, ଗରିବ ଦୁଖୀ ନିରୀହ ଲୋକ ମାନେ ୟୁଜ୍ ହେବାର କଥା, ସେ ପଇସା କେ ଆଜ୍ଞା ଜେସିବି ମାଧ୍ୟମରେ ୟୁଜ୍ କରାଯାଉଛି।
ୟୁଜ୍ କରାଯାଉଛି ଯେ ହେଟା।
ଯେ ଏଇଟା ଅନ୍ୟାୟ କାମ କି ଅନ୍ୟାୟ ନାଇଁ ସେ?
ନାଇଁ, ଅନ୍ୟ କାମ ହେ, ଆମେ ବି ଜାଣୁଛୁ। ଏଇଟା ମାନେ ମେଟ୍ ବହି କରି ଖାଇବା କାମ ହେ। ଆମେ ବି ଜାଣୁଛୁ ଆଜ୍ଞା। ମତେ ଡଙ୍ଗ ତଲ ପତର ପୁତରା ପଡ଼ଲା କି ଆଜ୍ଞା, ସବୁ ଜାଗାରେ ତ ଗୋଟେ ଗୋଟେ ଜାଗା ନା ହଉଛି, ତମର ବାଡ଼ ବାଡ଼ ବି ହଉଛି ଅକରାଗାଣି କାମ। ଆମେ ବି ଦେଖା ସୁଖ ନାଇଁ ଯେ କରିଛୁ, ପତର ପଡ଼ଲା।
ହୁଁ ହୁଁ
ହଏ, ଏଥିରେ ସିଲ୍ ହଉ କି ସାବୁନ ଯାହା ହଉ, ଆମେ ବି କ୍ୟା କରମୁ ଆର୍ ଫେର୍ ଲାଗି ଲଢ଼ଲୁ ନେଇ ହେଲେ କ୍ୟା କରମୁ?
ଠିକ୍ ଅଛି।
ହଏ।
କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।